ଆମେ ଆଜି ବଞ୍ଚୁଥିବା ନବସଭ୍ୟ ବସ୍ତୁବାଦୀ ଦୁନିଆରେ ମାନବିକ ମୂଲ୍ୟବୋଧ ଯେ ହ୍ରାସ ପାଇବାରେ ଲାଗିଛି, ଏ କଥାରେ କୌଣସି ସଭ୍ୟ ଶିକ୍ଷିତ ମଣିଷ ଦ୍ୱିମତ ହେବେ ନାହିଁ। ସମୟାନୁକ୍ରମେ ବାହାଘର ଭଳି ପବିତ୍ର ଅନୁଷ୍ଠାନ ଫମ୍ପା ଆଡମ୍ବରକୁ ନେଇ ଲୋକ ଦେଖାଣିଆ ହେବାରେ ଲାଗିଛି। ନା ଏଥିରେ ଅଛି ଆନ୍ତରିକତା, ସ୍ଵୀକୃତି, ଉତ୍ସବର ପ୍ରକୃତ ଆନନ୍ଦ, ନା କାହାର ସ୍ଵାଭିମାନ ପ୍ରତି ଶ୍ରଦ୍ଧା କି ସମ୍ମାନ। କିନ୍ତୁ ଆମେ ଯଦି ଊନବିଂଶ ଶତାବ୍ଦୀକୁ ଫେରି ଚାହିଁବା, ତେବେ ତତ୍କାଳୀନ ସମାଜରେ ମାନବୀୟ ମୂଲ୍ୟବୋଧ, ଏହାର ମର୍ଯ୍ୟାଦା ଓ ଏହାର ପ୍ରତିଷ୍ଠା ଆଗରେ ଆମ ସମସ୍ତଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ। ରାଉତରା ଘରର ପୁଅ ରୁଷି ଆଉ ବାପ ସାଙ୍ଗରେ ପାଣି କାଦୁଅ ହୋଇ ବିଲ କାମ କରୁଥିବା କନ୍ଧ ଗୋଚ୍ଛିର ଝିଅ ସତ୍ୟଭାମା ଭିତରେ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କ ଓ ବିବାହକୁ ନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱର ଅବସାନ କେବଳ ସମ୍ଭବ ହୁଏ ଅନୁରାଗ, ଶ୍ରଦ୍ଧା, ସମ୍ମାନ ଓ ସ୍ଵାଭିମାନ ଭଳି ମାନବୀୟ ମୂଲ୍ୟବୋଧର ପରାକାଷ୍ଠା ପାଇଁ। ଛୋଟ ଗପଟିଏ, କିନ୍ତୁ ବହୁତ ବଡ଼ କଥାଟିଏ ଶିଖିବାର ଉପାଦାନ ରହିଛି ୟା'ରି ଭିତରେ। ଗୋଦାବରୀଶ ମହାପାତ୍ରଙ୍କର ଆଉ ଏକ କାଳଜୟୀ ସୃଷ୍ଟି ଗଳ୍ପ ପ୍ରେମର ଫସଲ। ଆସନ୍ତୁ ଶୁଣିବା।
ସୌଜନ୍ୟ ରିସାଇଟ୍ ୱାର୍ଲଡ।